ଆରେ ରାଘବ, ତମେ ଆଉ ରାଗ ନା। ଆମେ ଏସବୁ ସାଧନା ପାଇଁ କରୁଛେ।
ସାଧନା ଭାଗ୍ୟରେ ଯଦି ଥିବ, ସେ କେବେ ବି ହାରିବନି, କେବେ ନୁହେଁ। ମୋର ଯଦି ରିଆଜ କରେଇବାର ଥିବ ଆଉ ସଙ୍ଗୀତର ସବୁ ଗୁଣ ତାକୁ ଶିଖେଇବାର ଥିବ, ତାହେଲେ ନିଶ୍ଚୟ କିଛି ରାସ୍ତା ବାହାରିବ। କିନ୍ତୁ ମୁଁ ଏ ଲୋକର ଘରକୁ କେବେ ବି ଯିବିନି, କେବେ ନୁହଁ। ଶିଲା, ବୁଝା ତାକୁ, ବୁଝା। ଏ ଲୋକ ପୁଣି କିଛି ଗୋଟେ ନୂଆ ଷଡ଼ଯନ୍ତ୍ର କରୁଛି, ବୁଝା।
କି ଷଡ଼ଯନ୍ତ୍ର କରିବାକୁ ଆସିଛି ମୋ ପୁଅ? ପଣ୍ଡିତ ଉଦୟ ଶଙ୍କର ହଉଛି ଗୁରୁଙ୍କର ଗୁରୁ। ସଙ୍ଗୀତ ବୋଲାଙ୍କ ପାଇଁ ସେ ଦେବତା। ସେ ତମ ଘରକୁ ଆସିଲା ବୋଲି ତମେ ତାକୁ ଅପମାନ କରିବ?
ମା, ଅପମାନ ତ ଗୋଟେ ଛୋଟିଆ କଥା। ତାଠୁ ବି ଯଦି କିଛି ବଡ଼ କରିବାର ଥାଏ, ତାହେଲେ ଏ ଲୋକକୁ ମୁଁ ସେଇଆ କରିବା ପାଇଁ କେବେ ବି ପଛେଇ ଯିବିନି, କେବେ ନୁହଁ। ପଣ୍ଡିତ ଉଦୟ ଶଙ୍କର, ମୋ ମୁଣ୍ଡ ବିଗିଡ଼ି ଯିବା ଆଗରୁ ବାହାରି ଯା ମୋ ଘରୁ।
ବାସ୍, ବହୁତ ହେଇଗଲା। ଯୋଉ ବାପ ନିଜ ଝିଅର ଭବିଷ୍ୟତ ଚିନ୍ତା କରେନି, ତାଠୁ କଣ ଆଶା କରାଯିବ? ଚାଲ ଉଦୟ।
ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ରାଘବଟା ରାଗି ଯାଇଛି ତ।
ନା, ତୁ ଆଉ ଏଠି ରହିପାରିବୁନି। ଚାଲ ମୋ ସାଙ୍ଗରେ, ଚାଲ। ମୁଁ କିଛି ଶୁଣିବିନି।
ମା, ମା, ତମେ ଏମିତି ହୁଅ ନା।
ମୁଁ ଜମା କିଛି ଶୁଣିବିନି। ଥରେ କହୁଛି, ତୁ ମତେ କିଛି କହନା, ମୁଁ କିଛି ଶୁଣିବିନି ବୋଲି।
ମା, ଟିକେ ଶୁଣ।
ନାଇଁ, ମୋର କିଛି ଶୁଣିବା ଦରକାର ନାହିଁ। ତୁ ମତେ କିଛି କହନା।
ମା, ଏମିତି ରାଗ ମା, ମା, ଟିକେ ଶାନ୍ତ ହୁଅ।
ମୁଁ କିଛି ଶୁଣିବିନି। ମୁଁ କିଛି ଶୁଣିବିନି କହୁଛି, ଚୁପ୍ କର। ସାଧନା, ସାଧନା, ଆରେ କେମିତି ଶାନ୍ତ ହେବି? କେମିତି ଶାନ୍ତ ମୁଁ ହେବି? ସାଧନା, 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 ସାଧନା। ତୁ ଭାବନା ଯେ ମୁଁ ତୋ ବିରୁଦ୍ଧରେ କହୁଛି କି ତୋ ଭଲ ଚାହୁଁନି। ତୋରି ଭଲ ପାଇଁ ଉଦୟ ମତେ ସାଥିରେ ନେଇକି ତୋ ବାପା ପାଖକୁ ଯାଇଥିଲା। ଆମେ ଡାକିବାକୁ ଯାଇଥିଲୁ ତୋ ଘର ଲୋକ ଏଠି ଆସି ରୁହନ୍ତୁ ଆଉ ରାଘବ ତତେ ଗୀତ ଶିଖଉ। ହେଲେ ଆମକୁ ସେ ଅପମାନ ଦେଇ ବିଦା କରିଦେଲା। ହେଲେ ଏବେ ମୋ ନିଷ୍ପତ୍ତି ବି ତୁ ଶୁଣିନେ। ମୁଁ ସବୁ ସହିପାରିବି, ହେଲେ ଉଦୟର ଅପମାନ ଅସମ୍ମାନ ମୁଁ କେବେ ବି ସହିପାରିବିନି। ଆଜିଠୁ ତୁ ଆଉ ସେ ରାଘବ ପାଖରୁ ଗୀତ ଶିଖିପାରିବୁନି।
ବୁଝିଲୁ ତ?
ଜେଜେମା, ଜେଜେମା, ମୋ ବାବା ପଣ୍ଡିତଜୀକୁ ଅପମାନ କରିଛନ୍ତି ବୋଲି ଆପଣ କହୁଛନ୍ତି ଯେତେବେଳେ, କଥାଟା ସତ ହେଇଥିବ। ମୋର ଆପଣଙ୍କ ଉପରେ ଟିକେ ବି ସନ୍ଦେହ ନାହିଁ। ବାପାଙ୍କର ଏମିତି କରିବାଟା ଉଚିତ ହେଇନି। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ଜେଜେମା, ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୋ ବାପା ଯଦି ଏମିତି କରିଛନ୍ତି, ତାହେଲେ ତାଙ୍କର ପଣ୍ଡିତଜୀଙ୍କୁ କ୍ଷମା ମାଗିବା ଦରକାର। ଖାସ କରି ଆପଣ ଏ ଘରର ମୁରବୀ, ଆପଣ ସେଠିକି ଯାଇଥିଲେ ଯେତେବେଳେ ବାପାଙ୍କର ଏମିତି ବ୍ୟବହାର କରିବା ଉଚିତ ନଥିଲା। ଜେଜେମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ସାଙ୍ଗେ ସାଙ୍ଗେ ମୋତେ ଘରକୁ ଯିବାକୁ ଅନୁମତି ଦେଇଦିଅନ୍ତୁ। ମୋ ବାବାଙ୍କୁ ପଣ୍ଡିତଜୀଙ୍କୁ କ୍ଷମା ମାଗିବାକୁ ହବ। ଆଉ ଯଦି ସେ ମନା କରନ୍ତି, ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ମୋ ବାପାଙ୍କଠାରୁ ଆଉ ସଙ୍ଗୀତ ଶିକ୍ଷା ନେବିନି। ହେଲେ ସେ ଯଦି ହଁ କରନ୍ତି, ତାହେଲେ ଆପଣ ତ ମା ଜେଜେମା, ତାଙ୍କୁ ଆପଣଙ୍କର ପୁଅ ଭାବି କ୍ଷମା କରିଦେବେ।
ଠିକ ଅଛି, ହେଲେ ମୁଁ ଜାଣିଛି ସେ କେବେ ବି କ୍ଷମା ମାଗିବନି। ଆଉ ଯଦି ରାଘବ କ୍ଷମା ନ ମାଗେ, ତାହେଲେ ତୁ ଏବେ ଯାହା କହିଲୁ ସେୟା ହିଁ କରିବୁ। ଥାଉ ସନ୍ଧ୍ୟାଶ୍ରୀ, ଗୋଡ଼ରେ ତେଲ ମାରିବା ଦରକାର ନାହିଁ। ମୋତେ ଆଜି କିଛି ଭଲ ଲାଗୁନି।
ମୁଁ ବୁଝୁଛି ଆପଣଙ୍କ ମନ କାହିଁକି ଖରାପ। ଆପଣ ଜାଣିପାରୁନାହାନ୍ତି କୋଉଟାକୁ ଖରାପ ଭାବିବେ।
ମାନେ?
ମାନେ ରାଘବ ଆପଣଙ୍କ ପୁଅ ସାଙ୍ଗରେ ଯୋଉ ବ୍ୟବହାର କଲା ସେ ଉପରେ ମନ ଦୁଃଖ କରିବେ ନା ସାଧନା ସାଙ୍ଗରେ ଯୋଉ ସର୍ତ୍ତ ରଖିଛନ୍ତି ସେ ଉପରେ?
ଭାଇ, ଆପଣ ସାଧନାକୁ ରାଘବ ପାଖକୁ ଯିବା ପାଇଁ କାହିଁକି ଛାଡ଼ିଲେ? ତାହେଲେ ଆପଣ ଯାହା ଚିନ୍ତା କରିଥିଲେ ସେ ପ୍ଲାନ୍ ସବୁ ତ ଫେଲ୍ ମାରିଯିବ।
କାଇଁ, କ'ଣ ଅସୁବିଧା ହେଇଯିବ?
ଭାଇ, ଯଦି ରାଘବ କ୍ଷମା ମାଗେ ତାହେଲେ ସାଧନା ରାଘବ ପାଖରୁ ରିଆଜ କରିବ, ଆଉ ରାଘବ ସେଇ ବାହାନାରେ ସର୍ଗମ ମହଲ ଭିତରକୁ ଯିବା ଆସିବା କରିବ।
ସର୍ଗମ ମହଲକୁ ରାଘବ କେମିତି ଆସିବ ହୃଦୟ? ଅତୀତରେ ତା ସାଙ୍ଗରେ ଯାହା ହେଇଥିଲା ତୁ ଭୁଲି ଯାଇଛୁ ବୋଧେ। ତ ତୁ ଜାଣିଛୁ ତା ସାଙ୍ଗରେ ଯାହା ହେଇଥିଲା ସେ ଏଠି ପାଦ ବି ପକେଇବନି।
କ'ଣ କରିବି ବୋହୂ, ମୁଁ ତ ଦୋଛକିରେ ପଡ଼ିଛି। ଗୋଟେ ପଟେ ମୋ ପୁଅ, ଯାହାକୁ ମୁଁ ବହୁତ ଭଲ ପାଏ, ଆଉ ଅନ୍ୟପଟେ ସାଧନା, ତାକୁ ବି ତ ମୁଁ ଭଲ ପାଉଛି ନା। ଆରେ ଅତୀତରେ କ'ଣ ହେଇଥିଲା ସେଇ କଥାକୁ ଧରି ବସି ଏ ରାଘବର ଏତେ ରାଗିବା କ'ଣ ଠିକ୍ ହେଲା? ମୁଁ ଜାଣିନି ଦି ଜଣଙ୍କ ଭିତରେ କ'ଣ ହେଇଥିଲା, ହେଲେ ସେଠି ଯାହା ହେଲା ତାକୁ ଦେଖି ମୋତେ କିଛି ଭଲ ଲାଗିଲାନି।
ଆପଣ ଚିନ୍ତା କରୁଛନ୍ତି ରାଘବ ଏମିତି ରାଗିଯିବାଟା ଉଚିତ ନଥିଲା, ଏଇଆ ନା? ହେଲେ ଆପଣଙ୍କ ପୁଅ ବି ରାଘବ ପାଖକୁ ଏମିତି ହଠାତ୍ ଚାଲିଯିବାଟା ଠିକ୍ ନଥିଲା, ସେ କଥା ବି ଚିନ୍ତା କରନ୍ତୁ। ସିଏ କ'ଣ ଜାଣିନଥିଲେ ରାଘବ ତାଙ୍କୁ ଦେଖିବା ମାତ୍ରକେ ବିଗିଡ଼ିଯିବେ ବୋଲି?
ଭାଇ, ମୁଁ ସବୁ ବୁଝିପାରୁଛି। ଆପଣ ଜାଣିଥିଲେ ରାଘବ ବିଗିଡ଼ିଯିବ, ସେଇଥିପାଇଁ ଆପଣ ମାଆଙ୍କୁ ସାଙ୍ଗରେ ନେଇ ତାଙ୍କ ବସ୍ତିକି ଯାଇଥିଲେ। ରାଘବର ବ୍ୟବହାର ଦେଖି ମା ରାଗିଯିବେ ଆଉ ରାଘବକୁ ଆଉ ଧୀରେ ଧୀରେ ସାଧନାକୁ ମଧ୍ୟ ସେ ଘୃଣା କରିବେ। ଏଇଟା ଥିଲା ଆପଣଙ୍କର ଉଦ୍ଦେଶ୍ୟ। ହେଲେ ଭାଇ, ଯଦି ରାଘବ କ୍ଷମା ମାଗିଦିଏ ତାହେଲେ?
ହୃଦୟ, ମୁଁ ଦେଖୁଛି ତୋ ମୁଣ୍ଡରୁ ବୁଦ୍ଧି ସୁଦ୍ଧି ସବୁ କୁଆଡ଼େ ଉଭେଇ ଗଲାଣି। ଶୁଆ ଭଳି ତତେ ପଢ଼େଇବାକୁ ହବ, ସବୁ ଶିଖେଇବାକୁ ହବ। ଆଚ୍ଛା କହ ତ ଆମର ଉଦ୍ଦେଶ୍ୟ କ'ଣ? କାରଣ ମଣିଷ ତା ଉଦ୍ଦେଶ୍ୟକୁ କେବେ ଭୁଲିଯିବା ଉଚିତ ନୁହଁ। କହ।
ଭାଇ, ଆମର ଉଦ୍ଦେଶ୍ୟ ହେଉଛି ରାଘବ ବିଗିଡ଼ିଯିବ, ସେ ସର୍ଗମହଲକୁ ଆସିବନି ଆଉ ସାଧନା ମଧ୍ୟ ତା ପାଖରୁ ରିଆଜ କରିବନି। ଭାଇ, ଯଦି ସାଧନା ଫେରିଆସି ଆପଣଙ୍କ ପାଖରୁ ସଙ୍ଗୀତ ଶିଖିବାକୁ କହେ ତାହେଲେ ପୁଣି କ'ଣ ହବ?
ହୃଦୟ, ମୋ ନାଁ ପଣ୍ଡିତ ଉଦୟ ଶଙ୍କର ମିଶ୍ର। ମୁଁ ନିଜେ ମୋ ଆଡ଼ୁ ତାକୁ ପ୍ରସ୍ତାବ ଦେଇଥିଲି ମୋଠୁ ଗୀତ ଶିଖିବା ପାଇଁ, ମୋର ଶିଷ୍ୟା ହେବା ପାଇଁ। ହେଲେ ସେ ନିଜେ ମୋ ପ୍ରସ୍ତାବକୁ ମନା କରିଦେଲା। ଆଉ ତୋର ମନେ ରଖିବା ଉଚିତ, ଏ ପଣ୍ଡିତ ଉଦୟ ଶଙ୍କର ମିଶ୍ର କେବେ ତଳେ ପଡ଼ିଥିବା ଜିନିଷକୁ ଉଠାଏନି।
ଆଲୋ ମା, ତୁ ତ ଏପର୍ଯ୍ୟନ୍ତ କହିଲୁନି, ତୁ ହଠାତ୍ ଏତେ ରାତିରେ ଏଠିକି କାହିଁକି ଆସିଛୁ? କ'ଣ ହେଇଛି ମା? ତୋ ଶାଶୁଘରେ ସବୁ ଠିକଠାକ ତ?
ଆରେ ଏମିତି ଅନେଇଛୁ କ'ଣ? କହ, ଏତେ ରାତିରେ ତତେ କାହିଁକି ଏଠିକି ଆସିବାକୁ ପଡ଼ିଲା?
ଓହୋ, ତମେ ଟିକେ ଚୁପ୍ କର ଭଲା। ମୁଁ ପରା ତାକୁ ପଚାରୁଛି, ସିଏ କହିବନି ନା? ତମେ ତ ଯୋଉ କାମ କରିଛ ତାପରେ କ'ଣ ହବ ସେ କଥା ତମେ କେବେ ଚିନ୍ତା କରୁଛ? କ'ଣ ହେଇଛି ମା?
ବାବା, ମୁଁ ତୁମକୁ ଗୋଟେ କଥା ମନେ ପକେଇ ଦଉଛି।
ସୁମନ, ତୋର ସବୁଠୁ ଭଲ ସାଙ୍ଗ କିଏ?
ଗୀତା।
ଶୁଣିଲ ତ ବାବା, ସୁମନର ସବୁଠୁ ଭଲ ସାଙ୍ଗ ଗୀତା। ସେଇଟା କାହା ପାଇଁ? ତମ ଯୋଗୁଁ।
ମୋ ଯୋଗୁଁ?
ହଁ ବାବା, ତମର ପିଲାଦିନ କଥା ମନେ ଅଛି? ସୁମନ ଆଉ ଗୀତା ବହୁତ ଜୋର ଝଗଡ଼ା ଲାଗିଥିଲେ। ତମେ ସେ ଦି ଜଣଙ୍କୁ ଡାକି ସୁମନକୁ କହିଥିଲ ତାକୁ କ୍ଷମା ମାଗିବା ପାଇଁ, କାହିଁକି ନା ସୁମନ ଭୁଲ କରିଥିଲା। ସେ ସତରେ ଭୁଲ କରିଥିଲା ବୋଲି ଆପଣଙ୍କ କଥା ମାନି ସେ ଗୀତାକୁ କ୍ଷମା ମାଗିଲା। ଆଉ ଦେଖ, ଗୀତା ସୁମନର ଆଜି ସବୁଠୁ ଭଲ ସାଙ୍ଗ। ବାବା, ତମେ ମୋ ଗୁରୁ, ସେଥିପାଇଁ ମୁଁ ତୁମକୁ ଖାଲି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଗୁରୁ ଯାହା ଶିକ୍ଷା ଦିଅନ୍ତି ସେଇଟା ଗୁରୁଙ୍କ ଉପରେ ଲାଗୁ ହୁଏ ନା?
ତୁ କହିବାର ମାନେ?
ମୁଁ କହିବାକୁ ଚାହୁଁଛି ବାବା, ସୁମନ ଭୁଲ କଲା, ସେଇଥିପାଇଁ ସେ କ୍ଷମା ମାଗିଲା। ଠିକ୍ ସେମିତି ଗୁରୁ ଯଦି ଭୁଲ କରନ୍ତି ତାହେଲେ ତାଙ୍କର କ୍ଷମା ମାଗିବା ଉଚିତ ନା ବାବା?
ତାମାନେ ତୁ କହୁଛୁ ମୁଁ ପଣ୍ଡିତ ଉଦୟ ଶଙ୍କର ପାଖକୁ ଯାଇ ତାକୁ କ୍ଷମା ମାଗିବି? ଅସମ୍ଭବ, ମୁଁ ତାକୁ କେବେ ବି କ୍ଷମା ମାଗିପାରିବିନି।
ହେ ଭଗବାନ, ତମେ ଏସବୁ କ'ଣ କରୁଛ? ଆରେ ମୁଁ ଗୋଟେ ସିମ୍ପଲ ଡକ୍ଟର, ପାଗଳ ଡକ୍ଟର ନୁହଁ। ତମେ କ'ଣ ପାଗଳ ହେଇଯାଇଛ ନା କ'ଣ?
ହେ, ତମେ କିଛି କୁହନି। ମୁଁ ଦେଖୁଛି ଏ ଦିଟାକ ଭିତରୁ କାହାର ୱେଟ୍ ବେଶୀ ଅଛି।
ଆଁ?
ବିଲେଇ କୋଉ ପଟକୁ ଡେଇଁବ, ବାଁକୁ ନା ଡାହାଣକୁ? ଶାଶୁମା ପ୍ରକୃତରେ କୋଉ ପଟକୁ ହେବେ ମୁଁ କିଛି ବୁଝିପାରୁନି। ସାଧନା ପଟେ ନା ଭାଇଙ୍କ ପଟେ? ପ୍ରକୃତରେ ଶାଶୁମା ସାଧନା ଉପରେ ରାଗିଛନ୍ତି କି ନାହିଁ କିଛି ଜଣା ପଡ଼ୁନି। ହେଲେ ତା ପୂର୍ବରୁ, କିଛି ଘଟିବା ପୂର୍ବରୁ ମୋତେ ମୋ ରାସ୍ତା ଦେଖିବାକୁ ହବ।
ତମେ କ'ଣ ଚାହୁଁଛ ସେଟା ସିଧା ସିଧା କହୁନ।
ଚୁପ୍ କର, ପାଟି ଚୁପ୍ କର। ତମେ ଚୁପ୍ ରୁହ। ହ୍ୟାଲୋ, ହଁ ବାବା ନିଷାଦ, ଆରେ ଦୁର୍ଗା ପୂଜା ଆସିଲାଣି, ତୁ ଘରକୁ ଚାଲି ଆ ନା। ଶୁଣ, ଯେତେ ଶୀଘ୍ର ସମ୍ଭବ ତୁ ଘରକୁ ଆସ, କାହିଁକି ନା ତୁ ଫେରିବା ସମୟ ପାଖେଇ ଆସିଲାଣି।
ତୁ ମୋ ଝିଅ ହେଇ କହୁଛୁ ମୁଁ ଉଦୟ ଶଙ୍କର ପାଖକୁ ଯାଇକି ତାକୁ କ୍ଷମା ମାଗିବି? ଅସମ୍ଭବ।
ବାବା, ତମେ ସୁମନକୁ ବି ତ ସେୟା କରିବା ପାଇଁ କହିଥିଲ ନା?
ହଁ, କରିଥିଲି, କାରଣ ଗୀତା ସୁମନ ପ୍ରତି କିଛି ଅନ୍ୟାୟ କରିନଥିଲା।
ତାହେଲେ ମୋ ଶ୍ୱଶୁର କ'ଣ ତୁମ ଉପରେ ଅନ୍ୟାୟ କରିଛନ୍ତି? ବାବା, ତମେ ଏମିତି ମା ଆଡ଼କୁ ଚାହଁନି। ଠିକ ଅଛି, ମୁଁ ମାନି ନେଉଛି ତମ ସାଙ୍ଗରେ ମୋ ଶ୍ୱଶୁର କିଛି ଅନ୍ୟାୟ କରିଛନ୍ତି। ହେଲେ ମତେ ଗୋଟେ କଥା ବୁଝାଅ ବାବା, ସେ ତମ ପ୍ରତି କ'ଣ ଅନ୍ୟାୟ କରିଛନ୍ତି ସେଟା ଜାଣିବାର ଅଧିକାର କ'ଣ ଆମର ନାହିଁ?
କରିଛି ସେ, ସେମିତି କିଛି କରିଛି, ବାସ୍, ମୁଁ ଆଉ କିଛି ଜାଣିନି।
ଆରେ ଛାଡ଼ ସେସବୁ କଥା। ଆଲୋ ମା, ଭୁଲ ଭାଲ କିଛି ନାହିଁ। ତୁ ତ ତୋ ବାପାଙ୍କୁ ଭଲ କରି ଜାଣିଛୁ କେମିତିକା ରାଗି ମଣିଷ ସିଏ। କେତେବେଳେ କଣ ଗୋଟେ ହେଇଯାଇଥିଲା ତ ଆଜି ପର୍ଯ୍ୟନ୍ତ ସେଇ କଥାକୁ ଏତେ ବଡ଼ କରି ଧରି ବସିଛନ୍ତି।
ନାଇଁ ମା, କିଛି ତ ସେମିତି ହେଇଥିବ।
କିଛି ହେଇନି, ହେଲା? ହେଲେ ମୁଁ ତାକୁ ଭୁଲ ମାଗିବିନି କି ସେ ତର୍କ ବିତର୍କରେ ମୋର ପଡ଼ିବାର ନାହିଁ। ମୁଁ ଏବେ ଆଉ ଇଏ ସାଙ୍ଗେ ସାଙ୍ଗେ ଏଇଠୁ ଚାଲି ଯାଉଛି।
ହଁ ହଁ, ଯାଅ, ଚାଲିଯାଅ ଏଠୁ, ଚାଲିଯାଅ। ତମର ଏ ପାଗଳାମି ଦେଖି ଦେଖି ମୁଁ ପୁରାପୁରି ଥକି ଗଲିଣି। ତମେ ଟିକେ ବି ମୁଣ୍ଡ ଖଟେଇ କିଛି ବି ଚିନ୍ତା କରିପାରୁନ। ଆରେ ତମେ ସେ ଘରେ ନିଜ ଝିଅକୁ ବାହା ଦେଇଛ, ନିଜ ଝିଅ ପାଇଁ ସେମାନଙ୍କ ଆଗରେ ଟିକେ ମୁଣ୍ଡ ନୁଆଇ ଦେଲେ କଣଟା ମହାଭାରତ ଅଶୁଦ୍ଧ ହେଇଯିବ ଶୁଣେ?